ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଆଉ ଯେନ୍ଟା କି ବରଗଡ଼ ଜିଲ୍ଲା ପ୍ରଶାସନ, କଲେକ୍ଟର, ବରଗଡ଼ ଧନୁଯାତ୍ରାର ସଭାପତି ଆର୍ ସମ୍ପାଦକ ସୁରେଶ୍ୱର ଶତପଥୀ ଆଜ୍ଞା ଦୁଇକର ମିଳିତ ଅନୁକୂଲ୍ୟରେ ଉଦ୍ୟମରେ ଆଜି ଗୋଟେ ରଙ୍ଗୋଲି ପ୍ରତିଯୋଗିତା ଓମେନ୍ସ କଲେଜ, ପାର୍ବତୀଗିରି ଓମେନ୍ସ କଲେଜରେ ଅନୁଷ୍ଠିତ ହେଇଯାଇଛେ। ତ ଦେଖାବାର୍କେ ଚେଷ୍ଟା କର୍ମା ଆମର ଇ ବରଗଡ଼ ଜିଲ୍ଲାର ବରଗଡ଼ ମ୍ୟାଟ୍ର ଯେନ୍ ପ୍ରତିଭା ମାନେ ଅଛନ୍, ନିଜର ଜଲବା ଦେଖେଇ ପାରିଛନ୍, ତାକର ହାତର ନିଖୁଣ କାରିଗରୀ ପଚରେ ବୁଝମା ଯେ କେନ୍ତା ହିସାବେ ସେମାନେ ଇଏ କରୁଛନ୍। ଚାଲୁନ୍ ଦେଖବାର୍କେ ଚେଷ୍ଟା କରମି। ଆପଣଙ୍କ ନାଁ ଟିକେ କହିବେ?
ସ୍ନିଗ୍ଧାରାଣୀ ସରାଫ।
କେନ?
ସାଇନ୍ସ ଏକ୍ସପର୍ଟ ଏକାଡେମୀର ଆମେ ଆସିଛୁ। ଆଉ ଆମ ଟିମ୍ ଆଜି ଫର୍ଷ୍ଟ ଟାଇମ୍ ଲାଗି ପ୍ରେଜେଣ୍ଟ କରୁଛନ୍ ସାଇନ୍ସ ଏକ୍ସପର୍ଟ ଏକାଡେମୀରେ। ତ ଯେତ୍କି ଆମର ଦ୍ୱାରା ଯେତ୍କି ବେଷ୍ଟ ଦେଇପାରୁଛୁ ଆମେ ଆଜି ଦଉଛୁ। ଆମର ଛୁଆମାନେ ବହୁତ ମେହନତ କରୁଛନ୍, ଇଭେନ୍ ଆମର ଷ୍ଟାଫ୍ ମାନେ ବି ବହୁତ ମେହନତ କରୁଛନ୍।
କେତେ ଜଣ ଟୋଟାଲ ଲାଗିଛନ୍?
15ରୁ 20 ଲୋକ ଥିବେ ଆଜ୍ଞା।
ଦେଖିପାରୁଥିବେ ରାଧା ଆଉ ଇ କୃଷ୍ଣ, ଆଉ କାଣା ଏଇଟା କଂସ। ଦେଖିପାରୁଥିବେ, ଦେଖାବାର ଚେଷ୍ଟା କର୍ମୁ। ତ ଇ ସବୁ ମୁର୍ଜା ସବୁ ଦେଇଛନ୍ ନାଇଁ କେଁ?
ହଁ, ରଙ୍ଗୋଲି ସବୁ ପ୍ରୋଭାଇଡ କରାହେଇଥିଲା, ମାନେ ଧନୁଯାତ୍ରା କମିଟି ତରଫରୁ ରଙ୍ଗୋଲି ପ୍ରୋଭାଇଡ କରାହେଇଛେ। ଆଉ ସ୍ପଟଟା ଟିକେ ଆମକୁ ଠିକ ଜାଗାରେ ନାଇଁ ମିଲି ପାରିଲା ବୋଲି ଟିକେ ପ୍ରୋବ୍ଲେମ ହେଲା।
ବୋଧେ ପଛେ ଆସିଥିବେ ଆଉ।
ହଁ, ରେଜିଷ୍ଟ୍ରେସନରେ ଟିକେ ପ୍ରୋବ୍ଲେମ ଥିଲା, ବାକି ଯେତ୍କି ହେଇଛେ ଆମ ଦ୍ୱାରା ଷ୍ଟାର୍ଟିଂ କରି କରି ଏଣ୍ଡ ତକ ଆସିଲୁ ନା, ଆଉ ଟିକେ ଅଛି, ଫିନିସିଂ ସରିଲେ କମ୍ପ୍ଲିଟ ହେଇଯିବ ଆମରଟା।
ବୋଧେ ସେଟା ଧନୁଶର ବାଗିର ଲାଗୁଛି।
ହଁ, ସେଟା ଧନୁ ଅଛି, ଉପରେ କଂସଙ୍କର ଦରବାର ଅଛି, ଆଉ ସାଇଡ ଆଡେ ଢୋଲ ଆଉ ତାସା ବନେଇଛୁ। ଆଉ ଏଇଟା ଆମର କଂସଙ୍କର ପୁରା ହେତ୍କି ଦୂର ଆସି ମାନେ ଗୁଡ ଓଭର ଇଭିଲ ବୋଲିକରି ମାନେ ଆମର ଥିମଟା ଅଛି।
ବହୁତ ସୁନ୍ଦର ହିସାବେ ଥିମ୍ଟା ରଖିଛନ୍। ଆଉ ଯେନ୍ଟା କି ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ଆମର କଳାର ଲାଗି ଲାଗିଛେ ସବୁବେଲେ। ଆର୍ ଢୋଲ ନିଶାନ କେ ଦେଖିକିରି ମୋର ପର୍ସନାଲି ଗୋଟେ ଭାବାବେଗ ରହିଛେ। ତ କାଣା କିଛି ୱିନର ଅଛି ଏଇଥିରେ ଯେ ଜିତିଲେ?
ଆଜ ତକ ତ ଯେତେ ଥର ବି ରଙ୍ଗୋଲି କମ୍ପିଟିସନ ହେଇଛି, ତା ୱିନର କାହାକୁ ନା ଦିଆ, କାହିଁକି ସମସ୍ତେ ବହୁତ ବେଷ୍ଟ କରୁଛନ୍। ଇନୁ ୱିନର ବାଛବାଟା ବି ବହୁତ ମୁସ୍କିଲ ଜିନିଷ ହେ। ତ ସେଥିଲାଗି ବୋଲିକରି ଯେତେବେଳେ ଧନୁଯାତ୍ରା ଟାଇମରେ କଂସଙ୍କର ଦରବାରରେ ସମସ୍ତଙ୍କୁ ଯେନ୍ ମାନେ ପାର୍ଟିସିପେଟ କରିଥିସନ୍, ତାହାକୁ ସମ୍ମାନିତ କରାଯାଇଛି ସାର୍ଟିଫିକେଟ ଦିଆ ହେଇକରି।
ସମ୍ମାନିତ କରାଯାଏ। ବହୁତ ସୁନ୍ଦର, ଆପଣଙ୍କର କଳାର ଅଭିଯାନ ଜାରି ରଖୁନ୍। ଆଗକେ ଫେର ଟିକେ ଯିମା, ସମସ୍ତଙ୍କର ପରିଚୟ ନେମା। ଆଜ୍ଞା, ଏଇଟା କିଏ କାଟିଛନ୍, ଆପଣ?
ନାଇଁ, ମ୍ୟାଡ଼ାମ, ଏଇ ସେ ବାବୁ।
ଆସ ଟିକେ ଭାଇ, ଆସ। କାଣା ଭାଇ?
ସଚିନ ସୁନା।
କେନ?
କଲାପେନ୍।
ଆମର ବରଗଡ଼ କଲାପେନ୍।
ହଁ।
କାଣା ଏଇଟା ଆଜି ଥିମ୍ଟା କାଣା ଅଛି?
ଆଜି ଥିମଟା ସେ ବାସୁଦେବ ଯେନ୍ କୃଷ୍ଣ ଭଗବାନକୁ ଯେନ୍ ନଉଥିସନ୍ ଘୋର ବର୍ଷ
ମାନେ ରାତି ବର୍ଷା ପାଏନରେ ଗଲେ।
ରାତି ବର୍ଷା ପାଣିରେ, ହଁ, ସେଇ ଥିମଟା ଭଲ ଲାଗଲା ଯେ ଆଜି ହେଟା ଆଜି ଫାର୍ଷ୍ଟ ଏଇଟା ଆମେ ବରଗଡ଼ ଏଇଟା କରୁଛେ।
ଆଚ୍ଛା।
ଭଲ ହେଲା।
ଆଗରୁ କେବେ କାଟିଥିଲ?
ନାଇଁ, ଆଗରୁ ନାଇଁ କାଟିଥାଇ, ବିଲକୁଲ ନାଇଁ କାଟିଥାଇ। ଆଜି ଫିର ଲାଷ୍ଟ ଏଣ୍ଟ୍ରି ବି ନାଇଁ ମିଲତା, ଫିର ଲାଷ୍ଟ ଆମକୁ ଏଣ୍ଟ୍ରି ମିଲା, ସୁଯୋଗ ମିଳିବାରୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ବହୁତ ସୁନ୍ଦର ହେଇଛି। ଆପଣଙ୍କର ନାଁ କାଣା?
ମୋ ନାଁ ସୁଜାତା ନାଗ।
କଲାପେନ୍?
କଲାପାନର। ସେ ମୋର ପୁଅ।
ଆଚ୍ଛା, ହେନ୍ତା କି? ଯାହା ବି ହଉ, ଆପଣଙ୍କର ପୁଅ ବହୁତ ସୁନ୍ଦର କାଟିଛନ୍। ଆପଣ ବି ହେଲ୍ପ କରୁଛନ୍?
ହେଲ୍ପ କରିଛେ ମୁଇଁ ବି।
ଧନ୍ୟବାଦ।
ସେମାନେ ବି ମୋର ଭାଞ୍ଜି ମାନେ, ସେମାନେ ବି ହେଲ୍ପ କରିଛନ୍।
କାଣା ତୁମର ନାଁ ଟିକେ କହ।
ପାୟଲ ତାଣ୍ଡି।
ତୁମର ନାଁ?
ଅମ୍ବିକା କୁମାର।
ବହୁତ ସୁନ୍ଦର ଭଉଣୀ ମାନେ, ଭାଇ ମାନେ ଅଛନ୍, କାଟୁଛନ୍। ଦେଖ, ଦେଖିକିରି ନା ମାର, ବହୁତ ପରିଶ୍ରମ କରିଛନ୍। ଆଗକେ ଯାଇକି କଥା ହମା, ସିଧା ଲାଷ୍ଟ ତକ ଯିମା। ଏଇଟା କିଏ କାଟିଛନ୍ ଭାଇ? ଆପଣ ବି କାଟିଛନ୍? ଆପଣଙ୍କର ନାଁଟା?
ରେଶମା ସାହୁ।
ଥିମ୍ଟା କାଣା ରଖିଛନ୍?
ଥିମ୍ଟା ଆମ କୃଷ୍ଣ ଆଉ କଂସର ଅଛି, ଆଉ ତାର ସାଙ୍ଗେ ମୋରପଙ୍ଖ, ମତଲବ କି ବେଶୀ ସବ ଧନୁଯାତ୍ରା।
ତ ମୁଇଁ ଦେଖବାର୍ କେ ପାଉଛେ ଯହ ମୟୂରର ପାଖୁଡ଼ା ମାନେ ଅଛେ, ସେଟା ବହୁତ ସୁନ୍ଦର କରିଛେ। କୃଷ୍ଣ ବୋଲେ ଦେଖି ପାରୁଥିବେ, ପୁରା ଅରିଜିନାଲ କୃଷ୍ଣ ଏମିତି ଉତରି ଯାଇଛନ୍ ବାଗିର ଲାଗୁଛେ ପ୍ରକୃତରେ। ବହୁତ ସୁନ୍ଦର ହେଇଛେ। ତ କେତେ ଜଣ ଆପଣ ଟିମ୍ ଅଛନ୍?
ଆମେ 10 ଜଣ ଅଛୁ।
କେନ ଆଇଛନ୍?
ବରଗଡ଼ର।
ବରଗଡ଼।
NIT computer Bargarh.
Computer. ତ ସେନ କମ୍ପ୍ୟୁଟର କୋଚିଂ ବି ଦେସନ୍ ନା?
ହଁ, ପାଠଶାଲା ଏକାଡେମୀ ଲାଇବ୍ରେରୀ ଯେନ୍ ଅଛି।
କାଣା ବୋଇଲେ?
ପାଠଶାଲା।
NIET।
NIT computer Bargarh and Pathshala academy.
Promotion ହେଇଗଲା ଆମର ଚ୍ୟାନେଲ ମାଧ୍ୟମରେ ଯେ NIET computer କେନ ଅଛି?
ଆଉ କାଳୀ ମନ୍ଦିର ଛକରେ।
କାଳୀ ମନ୍ଦିର ଛକରେ ଆପଣ ମାନେ କମ୍ପ୍ୟୁଟର କୋଚିଂ ବି କରିପାରିବେ। ଆର କାଣା ଫେସିଲିଟି ଅଛି?
ଆଉ ଆମ ଲାଇବ୍ରେରୀ ଅଛି ପାଠଶାଲା, ଚାରିଟା କ୍ୟାମ୍ପସ, ଆଉ ତାର ସାଙ୍ଗେ ଆମର ମାଇ କ୍ୟାରିୟର ଏକାଡେମୀ ଆଣ୍ଡ ବରଗଡ଼ ପାଠଶାଲା ଗୋଟେ ଏକାଡେମୀ ଅଛି, ଯେନ୍ଟା କି କମ୍ପିଟେଟିଭ ଏକାଡେମୀ।
ବହୁତ ସୁନ୍ଦର। ଦେଖିପାରୁଥିବେ, ଭଉଣୀ ବି ଇଆଡ଼େ କାଟୁଛନ୍, କେତେ ମାଇନ୍ୟୁଟଲି ସବୁ କାମ ମାନେ କରୁଛନ୍। ସିଆଡ଼େ ଚାହା ଛନା ଧରିକିରି ସବୁ ଛାଣୁଛନ୍ ବହୁତ ସୁନ୍ଦର ହିସାବେ। ତ ତାଙ୍କର ପରିଶ୍ରମକେ ଆମେ ସଲାମ କରୁଛୁ। ଆଗକେ ଟିକେ ଫେର ଯିମା। ଭାଇ।
କାଣା ଏଇଟା କାଣା କାଟୁଛ? ତମର ନାଁଟା କହ।
ଏଇଟା ମୋ ନାଁ ହଉଛି ଦେବର୍ଷି ଛତ୍ରିଆ, ମୁଇଁ ତୁରା ଗାଁର କହୁଛେଁ।
ତୁରାର।
ହଁ, ଏଇଟା ଆମେ କୃଷ୍ଣ ଆଜି ବାସୁଦେବ କାଟୁଛୁ।
କାଣା? ଆଚ୍ଛା, ଦେଖିପାରୁଥିବେ ଥିମ୍ଟା ପ୍ରାୟ ଯେହେତୁ ଧନୁଯାତ୍ରା କଂସଙ୍କର ଶ୍ରୀକୃଷ୍ଣଙ୍କର ଉପରେ, ତ କୃଷ୍ଣକେ ନେଇକିରି ବାସୁଦେବକେ ନେଇକିରି କଂସକେ ନେଇକିରି ଜାରି ରହିছে।
ହଁ,
କେତେ ଘଣ୍ଟା ହେଲାନ ଏଇଟା କାଟବାର?
ଏଇଟା ଆମର ହେଇଗଲାନ 3-4 ଘଣ୍ଟା ହେଇଯିବାନ।
3-4 ଘଣ୍ଟା।
ହଁ।
ମ୍ୟାଡମ ବି ଅଛନ୍।
ହଁ।
ଆପଣଙ୍କର ନାଁଟା କାଣା ଟିକେ କହୁନ୍।
ମୋ ନାଁ ରୀମାମୟୀ ସାହୁ।
ଆପଣ ବି ତୁରାର?
ହଁ, ତୁରାର। ଆମ ଟ୍ୱିନ୍ କଲାମ IAS academy ତରଫରୁ ଆଇଛୁ।
କେନ୍? ଓହୋ,
ଆମେ ଗୋଟେ ମାନେ ସିଭିଲ ଏସ୍ପିରାଣ୍ଟ ଆଉ ସମସ୍ତେ।
ଆଚ୍ଛା। ଆପଣ ଯେନ୍ ହିସାବେ ପରିଶ୍ରମ କରୁଛନ୍, ସିଭିଲ ସର୍ଭିସରେ IAS କି OAS officer ଗୁଟେ ଗୁଟେ ହଉନ୍। ଏଇଟା ଦେଖିପାରୁଥିବେ ଛୋଟ ଛୋଟ ଛୁଆ ମାନେ, ସେନ ଲେଖା ହେଇଛେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବରଗଡ଼ ବୋଲିକିରି। କାଇଁ ନା ନିନି, ତମର ନା?
ସ୍ନେହାରାଣୀ ମହାକୁର।
କେନର ତୁମେ?
Girls high school.
ବରଗଡ଼।
ହଁ।
ତମେ କେନର?
ମୁଇଁ ବି ବରଗଡ଼।
ବରଗଡ଼ର। କେତେବେଲେ ହେଲାନ ଏଇଟା କାଟୁଛ?
ଏଇଟା ସକାଳୁ ଯେ ପୁରା 9 ବଜେରୁ।
9 ବଜେ ପାଖାପାଖି। ଦେଖିପାରୁଥିବେ 2-3 ଘଣ୍ଟା ହେଇଗଲାନ। କୃଷ୍ଣ ଆଉ କଂସଙ୍କର ପ୍ରତିମା ଦେଖିପାରୁଥିବେ ବହୁତ ସୁନ୍ଦର ହିସାବେ। ରାତି ଟିକେ ବଢିଯିମା। ଇମ୍ପେରିଆଲ କଲେଜର ଭାଇ ଭଉଣୀ ମାନେ ଅଛନ୍। ଭାଇ, ତୁମ ନା କାଣା?
ସିଦ୍ଧାର୍ଥ ବେହେରା।
ସିଦ୍ଧାର୍ଥ କାଣା?
ବେହେରା।
ବରଗଡ଼ର?
ନାଇଁ, ପଦମପୁର। ସେ ସାର୍କୁ ଟିକେ ପଚାର, ସେ বলতে পারবে ঠিক।
ସାର୍ କେ ଟିକେ ଅନୁରୋଧ କର୍ମା, ସେ ଆସିବେ ଇଆଡ଼େ ଟିକେ। ଆଉ ଇମ୍ପେରିଆଲ କଲେଜ ଯେନ୍ଟା କି, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ହେଉଛି ଅଭିଷେକ ବେହେରା।
ଥିମ୍ଟା କାଣା ରଖିଛନ୍?
आज का जो थीम है, मेनली कृष्णा जी का total all over life story है, जिससे हमको क्या लर्निंग्स मिलता है।
क्या क्या बताइए थोड़ा।
देखिए, जब से पहला चीज हमको अपने जिंदगी हमेशा बचपन सबसे बेस्ट जिंदगी होता है, नटखट वाला। जैसे कि कृष्णा जी ये वाला सीन है, देख रहे होंगे। हाँ, माखन खाते थे, चुराते थे सबको, मतलब ऐसा बदमाशी करो कि मतलब सब तंग, मतलब परेशानी, बदमाशी और एक मतलब बोलते हैं ना जो, हाँ, बचपना रहना चाहिए लाइफ में।
माखन खाते हुए। तंग हो जाए कोई। हाँ, बचपन का सही इस्तेमाल।
और क्या बोलते हैं, मस्ती करे, सबको मन मोह ले, वो वाला एक है।
वो कौन, राधा?
वो वाला सीन जो है अभी के अकॉर्डिंगली जो नारी के ऊपर अत्याचार हो रहा है, गर्ल्स के ऊपर जो बहुत सारे ऐसा रेप केसेस हमारे इंडिया में हो रहा है, तो उस पर्टिकुलर टाइम में महाभारत से सीन जब एक नारी के ऊपर वस्त्र हरण का मतलब आयोजन किया जाता था, द्रौपदी को कैसे कृष्णा जी हेल्प किए थे।
अच्छा, द्रौपदी, हाँ। अच्छा।
पूरा सभा में सब निर्वस्त्र हो गए थे, सिर्फ द्रौपदी वस्त्र, मतलब कृष्णा जी वस्त्र, कोटि कोटि वस्त्र।
वो गिरी गोवर्धन पर्वत को।
हाँ, पूरा जो देवों के देवता हम लोग बहुत मानते हैं, देवता के अंदर भी जब घमंड आ जाता है, जैसे इंद्रदेव के अंदर घमंड आ गया था कि मैं नहीं होगा तो बारिश नहीं होगा तो फसल नहीं होगा, ये लोग इसीलिए कृष्णा जी बोले कि घमंड को वो करने के लिए हम लोग जो नेचुरल होता है ना, जो भी हम लोग को मिलता है प्रकृति से मिलता है, तो गोवर्धन पर्वत हमको बहुत कुछ देता है।
सही बात।
तो
और वो
वो जो सीन है, जैसे कि मस्ती करते थे एक गर्ल्स और बॉयज का फ्रेंडशिप, आज अभी का जमाने में जो बहुत नेगेटिविटी हो गया है, गर्ल्स और बॉयज भी अच्छा दोस्त बन सकते हैं, फ्रेंडशिप हो गया, बचपना हो गया।
हाँ, गोपी, हाँ हाँ, यस, ये वासुकी नाग है ना?
हाँ, ये जो असत्य के ऊपर सत्य का जय वाला सीन हो।
अभी तक जितना मैं देखा हूँ ये मुझे बेस्ट लगा।
Thank you sir.
आगे आता हूँ, फिर फीडबैक दूंगा।
जरूर सर, thank you sir.
बहुत बहुत धन्यवाद, आपका ये प्रयास जारी रहे। ତ ଦାଦା ଯେ କି ଆମର ଗୋଟେ ରିପୋର୍ଟର, ଦାଦା ତୁମର ପରିଚୟ ଟିକେ ଦିଅ।
ସମାପ୍ତ କର। ମୋ ନାଁ ରଞ୍ଜନ ହେ, ରଞ୍ଜନ ଦେବତା, ନ୍ୟୁଜ୍ 18।
ନ୍ୟୁଜ 18। ଆଉ ଦାଦାର ସେ ମୁଁ ବହୁତ ସମ୍ମାନ ଦେସି। କେନ୍ତା ଆଜିର ଏଇଟା କେନ୍ତା ଚାଲିଛେ ମାହୋଲଟା?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଐତିହାସିକ ପଦକ୍ଷେପ ହେ, କାରଣ ଧନୁଯାତ୍ରା ଏ ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେ। ଆଉ ମାତ୍ର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଲାନ, ଦିନେ ପରେ ଆମର ଧନୁଯାତ୍ରା ଷ୍ଟାର୍ଟ ହେବା।
ଇଟାର କେତେ ବେଲ ଅଛି?
ରଙ୍ଗୋଲି ମହୋତ୍ସବ ଆଉ ଗୋଟେ ପରେ ସମାପ୍ତ ହେଇଯିବା, ଆଉ ଗୋଟେ ତକ ସବୁ କଳାକାର ମାନେ ତାଙ୍କର ପାର୍ଟିସିପେଟ କରିବେ। ପାଖାପାଖି 56ଟା ଟିମ୍ ଆସିଛନ୍, 500ରୁ ଉର୍ଦ୍ଧ୍ୱ କଳାକାର ଆସିଛନ୍। ଆପଣମାନେ ଜାଣି ଖୁସି ହେବେ ଯେ ଏଥର ପହଲା କରି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ସାଙ୍ଗେ ବରଗଡ଼ ବି ଯୋଡ଼ି ହେଇଛେ, ସାରା ପଶ୍ଚିମ ଓଡ଼ିଶା ଯୋଡ଼ି ହେଇଛେ। ଆଗାମୀ ଦିନକେ ସାରା ରାଜ୍ୟ ଯୋଡ଼ି ହେବା, ଆଗାମୀ ଦିନରେ ବିଶ୍ୱ ଯୋଡ଼ି ହେବା। ଆଉ ଏ ରଙ୍ଗୋଲି ପ୍ରତି ମହୋତ୍ସବରେ ଯେନ୍ ସୁନ୍ଦର ସୁନ୍ଦର ଯେନ୍ କନସେପ୍ଟ ରହିଛେ, ପୌରାଣିକ କଥାବସ୍ତୁ, କୃଷ୍ଣ ହଉ ବଳରାମ ହୁଅନ୍ତୁ, ଯୋଉ ବିଭିନ୍ନ ପ୍ରକାର ତଥ୍ୟ ରହିଛେ, ଯିଏ ଦେଖବା ଆଉ ଥରେ ଦେଖବାର ମନେ ମନେ କରବା।
ଜୟ ଶ୍ରୀରାମ।
Thank you.
ଧନ୍ୟବାଦ। ଆଉ ଏଇଟା ଅଛନ୍ ବୋଧେ ରୋଟାରୀ ପବ୍ଲିକ ସ୍କୁଲ। ନାଇଁ, ତମର ନା କାଣା?
ଭୂମିକା ଶର୍ମା।
କେନର?
Rotary public school.
कहाँ के हो? आपका नाम क्या है?
आकांक्षा पटनायक।
कितने देर से ये कर रहे हैं?
ये पिछले हो चुका है 4-5 घंटे से हो चुका है।
9 बजे से।
अच्छा, क्या थीम क्या रखा है?
ये है कृष्णा, कंस और कृष्णा का मेन थीम है।
कंस। ବହୁତ ସୁନ୍ଦର, ବହୁତ ମାଇନ୍ୟୁଟଲି କରୁଛନ୍। ରୋଟାରୀ ପବ୍ଲିକ ସ୍କୁଲ ଦେଖି ପାରୁଥିବେ, ପୁରା ଅରିଜିନାଲ କୃଷ୍ଣ ବାଗିର ଲାଗୁଛି। ବଢିଆ। ତମର ସାର୍ କେ ହେଟା?
ଏଇଟା ଆମର ରୋଟାରୀ ପବ୍ଲିକ ସ୍କୁଲ, ସେ ତ ମାଷ୍ଟର।
ତ ଆଗକେ ଟିକେ ବଢମା। ଏଇଟା ବୋଧେ କାଣା ଏଇଟା ଆଜ୍ଞା? ଆପଣଙ୍କର ନାଁ କାଣା?
V Anjali Rao.
क्या आपका ये इंस्टीट्यूशन क्या है? Creative किधर है?
Creative colours. Creative colours.
किधर है?
Barad से ही।
Where is the location?
हम लोगों का ही।
You have come from where?
Railway station.
Bargarh.
हाँ।
आप English only?
हाँ, या।
Yes. ତ ସେମାନେ ବି ଜାରି ରଖିଛନ୍ ତାଙ୍କର ପ୍ରୟାସ। ଦେଖି ପାରୁଥିବେ, କୃଷ୍ଣ ଅଛନ୍, ଢୋଲ ବି ଅଛେ, ମାନ୍ଦଲ ବି ଅଛେ। What is your name?
ଇଂଲିଶରେ କହିବାର ଅଛି।
ଓହୋ, ତମେ ବୁଝ ସେ ନା ବୁଝିଲେ କି କାଁ ଆପଣଙ୍କର?
My bus. Myself Biplabini Rao and I am from Bargarh.
Yes.
Okay.
କେତେବେଳେ ଏଇଟା ଜାରି ରଖିଲେନ?
ଏଇଟା ବହୁତ ବେଲେ ଷ୍ଟାର୍ଟିଂ ହେଲା, 9 ବଜେନୁ ଦେଖୁଥିବେ ତ, 9 ବଜେନୁ ଷ୍ଟାର୍ଟିଂ ହେଇଛି।
ତ ବହୁତ ସୁନ୍ଦର ହିସାବରେ ଥିମ୍ଟା ତ ପ୍ରାୟ ଏଇଟା ରହୁଛେ କୃଷ୍ଣ କଂସଙ୍କର।
ହଁ।
ବହୁତ ପରିଶ୍ରମ ଆପଣ ମାନେ କରୁଛନ୍। ଆଗରୁ କେନ କରିଥିଲେ?
ନାଇଁ, ଏଇଟା ସବୁ ବର୍ଷ ହେସି ନୁ, ଆମେ ସବୁ ବର୍ଷ ଏଇଟା ଆମେ ଜୀବନ ଷ୍ଟାର୍ଟିଂ ହେଲାନ।
ଆପଣ କେତେ ବର୍ଷ ସାମିଲ ହେଲେନ? ବହୁତ ଧନ୍ୟବାଦ ଆପଣଙ୍କର, ଜାରି ରଖୁନ୍। ଏଇଟା ବୋଧେ ସମଲେଶ୍ୱରୀ ସଂଘ। ଆପଣ ସମଲେଶ୍ୱରୀ, ଆପଣ ଗୋଟେ ଦର୍ଶକ ହିସାବରେ କାଣା କହିବେ ଦେଖିଛନ୍?
ମତେ ତ ବହୁତ ଭଲ ଲାଗୁଛେ ପୁରା।
କାଣା କି?
ମୋର୍ ନାଁ ଶିବରାତ୍ରି ସାହୁ, ବରଗଡ଼ର।
ବରଗଡ଼ର।
ମୋର ବି ବ୍ଲଗ ଚ୍ୟାନେଲ ଅଛି, ତ ବ୍ଲଗ ବନାବାର ଲାଗି ଆସିଥିଲି ଆଉ ବହୁତ ଖୁସି ଲାଗୁଛି ସବୁ।
ଆଚ୍ଛା। କାଁ ନା ଚ୍ୟାନେଲର ନାଁ କହିନୁ?
ଚୁଲବୁଲି ମାହି ବ୍ଲଗ।
କେତେ ସବସ୍କ୍ରାଇବ ହେଲେନ?
18,000 ହେଇଛନ୍।
18,000 ହେଲେନ। 18 ଲାଖ କେମିତି ହଉ, ଆପଣ ମାନେ ସେଟା ସବସ୍କ୍ରାଇବ କରୁନ୍।
ଆପଣମାନଙ୍କର ଦୟାରୁ, ଆପଣମାନଙ୍କର ଭଲ ପାଇବାରୁ ହେବା ସେ ଜିନିଷଟା।
ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ଦେଖିବେ। ସମଲେଶ୍ୱରୀ ସଂଘ କିଏ ତୁମେ? କେନ ତୁମର ନାଁ?
ହିରଣ୍ମୟୀ ପ୍ରଧାନ।
କେନ?
ସମଲେଶ୍ୱରୀ ମନ୍ଦିର, ତଲିପଡ଼ା।
ବରଗଡ଼ର। ଏଟା କାଣା କାଟିଛ ଏଇଟା? କୃଷ୍ଣ।
କୃଷ୍ଣ ଭଗବାନ ବେଲେ ଚନ୍ଦ୍ରର ଛାଇ ପଡୁଥିବା କୃଷ୍ଣ ଭଗବାନଙ୍କର ଉପରେ ସେଟା।
ଓହୋ, ମାନେ ଅନ୍ଧାରେ ରାତ ବେଲି ଛାଇ ପଡୁଛେ, ଦେଖିପାରୁବେ ବହୁତ ସୁନ୍ଦର ହିସାବେ।
ହଁ।
ଯେନ୍ଟା ତାର ମାନେ ଫଟୋରେ ଦେଖସୁଁ, ଅରିଜିନାଲି ସେଟା ଦେଖିଲା ବେଲେ ଲାଗୁଛି। କେତେ ବେଲ ଲାଗଲା ଏଇଟା ବନାବାର ଲାଗି?
ବେଶୀ ଟାଇମ ନାଇଁ ଲାଗି, ବହୁତ ଜଲ୍ଦି ହେଇଗଲା।
ଆଗରୁ ଏକ୍ସପିରିଏନ୍ସ ଅଛି ବୋଧେ?
ଏକ୍ସପିରିଏନ୍ସ ଅଛି।
ଯାହା ବି ହଉ, ବହୁତ ସୁନ୍ଦର ହିସାବେ ହେଇଛେ।